ବ୍ରହ୍ମପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ପରେ ଦେଶୀ ବେହେରା ସାହିରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ତାଲୁକା ଛକରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ସେଠାରୁ ବିଜୁ ପଟ୍ଟନାୟକ ପାର୍କରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ବିଜେଡି କର୍ମୀ କରିଥିଲେ। ବ୍ରହ୍ମପୁର ସିଟି ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ ବିଜେଡିର ନେତା ଓ କର୍ମୀ। କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳାଇଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
କୁ ସୁଦୃଢ଼ କରିବାରେ ଏବଂ ପଞ୍ଚାୟତର ଯିଏ ସରପଞ୍ଚ, ସିଏ ଗାଁର ମୁଖ୍ୟମନ୍ତ୍ରୀ ହିସାବରେ ମାନେ ତାକୁ କ୍ଷମତା ଦେବାରେ ସେ ପ୍ରଥମ ବ୍ୟକ୍ତି ଥିଲେ। ତେଣୁ ତାଙ୍କୁ ପଞ୍ଚାୟତରାଜ ଦିବସ ଭାବରେ ଆଜି ଓଡ଼ିଶା ସରକାର ପାଳନ କରୁଛନ୍ତି ଏବଂ ସବୁ ପ୍ରକାର ସମ୍ମାନ ଜଣାଯାଉଛି। ସେହିପରି ଜଣେ ମହାନ ବ୍ୟକ୍ତିତ୍ୱ ଓଡ଼ିଶାରେ ଜନ୍ମ ନେଇଥିବା ଏବଂ ଆଜି ଆମେ ତାଙ୍କର ଦାୟାଦ ହିସାବରେ ତାଙ୍କର ଜନ୍ମ ଜୟନ୍ତୀରେ ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠିକି ଆସିଥିଲୁ, ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କୁ ସ୍ମରଣ କଲୁ।
ବିଭିନ୍ନ ଜାଗାରେ ଫଳ ବଣ୍ଟନ ସହିତ ସାମାଜିକ କାର୍ଯ୍ୟକ୍ରମ ସହିତ ସଭା ସମିତିମାନ ଅନୁଷ୍ଠିତ ହେଉଛି ଏବଂ ସେଇଥିରେ ଆମେ ସମସ୍ତେ ବିଜୁ ଜନତା ଦଳର ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ ଯେତେ ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କର ଏକମାତ୍ର ଶପଥ ପାଠ, ଯାହା ପ୍ରବାଦ ପୁରୁଷ ବିଜୁବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଓଡ଼ିଶାର ପାଇଁ ସ୍ୱପ୍ନ ଦେଖିଥିଲେ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ତାଙ୍କ ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରୁଛନ୍ତି, ତାକୁ ଆମେ ପୂର୍ଣ୍ଣପ୍ରାଣ ଭାବେ ତାକୁ ଗ୍ରହଣ କରି ସେଇ ପଥରେ ଅଗ୍ରସର ହେବୁ।